ଆମେ ପଢ଼ିବା ସପ୍ତମ ଶ୍ରେଣୀ ଭାରତ ଆମ ପୃଥିବୀ, ଏହି ବହିର ପ୍ରଥମ ଅଧ୍ୟାୟ ଭାରତର ଭୌଗୋଳିକ ବିବିଧତା। ତ ଏହି ବିଷୟରେ ଆଜି ଆମେ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିନେବା। ତା ସହ ଦେଖିନେବା ଏହାର ପ୍ରଥମ ପ୍ରଶ୍ନ। ତ 1 ନମ୍ବର ପ୍ରଶ୍ନ କ'ଣ ଦେଲା? ପ୍ରଥମ ପ୍ରଶ୍ନ ଦେଲା, ତୁମ ମତରେ ଭାରତର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଭୌଗୋଳିକ ବୈଶିଷ୍ଟ୍ୟ କ'ଣ ଓ ସେଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ବୋଲି ତୁମେ କାହିଁକି ଭାବୁଛ, ତାର ଉତ୍ତର ଲେଖ। ତ ଉତ୍ତରରେ ତୁମେ କ'ଣ ଲେଖିବ? ମୋ ମତରେ ଭାରତର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଭୌଗୋଳିକ ବୈଶିଷ୍ଟ୍ୟ ହେଲା ହିମାଳୟ ପର୍ବତମାଳା ଏବଂ ଗାଙ୍ଗେୟ ସମତଳ ଅଞ୍ଚଳ। ନିମ୍ନରେ ଏହାର କାରଣ ପ୍ରଦତ୍ତ ହୋଇଛି। ପ୍ରଥମ ପଏଣ୍ଟରେ ଲେଖିବ, ପ୍ରଥମତଃ ଉତ୍ତର ଦିଗରେ ହିମାଳୟ ପର୍ବତମାଳା ଏକ ପ୍ରାକୃତିକ ପ୍ରତିବନ୍ଧକ ଭାବରେ କାର୍ଯ୍ୟ କରେ। ଏହା କେନ୍ଦ୍ର ଏସିଆରୁ ପ୍ରବାହିତ ଥଣ୍ଡା ପବନରୁ ଭାରତୀୟମାନଙ୍କୁ ରକ୍ଷା କରିଥାଏ। ଏହିପରି ଭାବରେ ଏହା ଦେଶର ଜଳବାୟୁକୁ ମଧ୍ୟ ପ୍ରଭାବିତ କରିଥାଏ। ସେକେଣ୍ଡ ପଏଣ୍ଟରେ ଲେଖିବ, ଦ୍ୱିତୀୟତଃ ଗ୍ରୀଷ୍ମ ଋତୁରେ ହିମାଳୟ ପର୍ବତମାଳାରେ ଥିବା ବରଫ ତରଳେ ଏହା ଗଙ୍ଗା, ବ୍ରହ୍ମପୁତ୍ର, ସିନ୍ଧୁ ଆଦି ପ୍ରମୁଖ ନଦୀଗୁଡ଼ିକୁ ଜଳ ଯୋଗାଇଥାଏ। ଥାର୍ଡ଼ ପଏଣ୍ଟରେ ଲେଖିବ, ତୃତୀୟତଃ ହିମାଳୟର ଦକ୍ଷିଣରେ ଥିବା ଏକ ସୁବିସ୍ତୃତ ଉର୍ବର ସମତଳ ଭୂମିକୁ ଗାଙ୍ଗେୟ ସମତଳ ଭୂମି କୁହାଯାଏ। ଏହି ଅଞ୍ଚଳର ପଟୁମାଟି ଅତ୍ୟନ୍ତ ଉର୍ବର ହୋଇଥିବାରୁ ଏହା ଫସଲ ଉତ୍ପାଦନ ପାଇଁ ଉପଯୁକ୍ତ ଅଟେ। ତାପରେ ପଏଣ୍ଟ ଲେଖିବ, ଚତୁର୍ଥତଃ ଏହି ଅଞ୍ଚଳର ନଦୀଗୁଡ଼ିକ ମଧ୍ୟ ବିଦ୍ୟୁତ ଶକ୍ତି ଉତ୍ପାଦନର ଉତ୍ସ। ଏଣୁ ଏହି ସମତଳ ଭୂମିରେ ଭାରତ ଜନସଂଖ୍ୟାର ଏକ ବଡ଼ ଅଂଶ ବାସ କରନ୍ତି। ତାପରେ ପଏଣ୍ଟ ଲେଖିବ, ପଞ୍ଚମତଃ ଏହି ସମତଳ ଭୂମି ଗମନାଗମନର ଏକ ବିସ୍ତୃତ ସଂଯୋଗ ସୃଷ୍ଟି କରିଥାଏ ଏବଂ ଏହା ସହିତ ଭିତ୍ତିଭୂମି ଏବଂ ଶିଳ୍ପର ବିକାଶ ପାଇଁ ପ୍ରକୃଷ୍ଟ ହୋଇଥାଏ। 2 ନମ୍ବର ପ୍ରଶ୍ନ ଦେଲା, ଯଦି ହିମାଳୟ ନଥାନ୍ତା ଭାରତ କିପରି ଦେଖାଯାଇଥାନ୍ତା ବୋଲି ତୁମେ ଭାବୁଛ? ଏ ସମ୍ବନ୍ଧରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ କିମ୍ବା ଚିତ୍ର ମାଧ୍ୟମରେ ତୁମ ଭାବନା ପରିପ୍ରକାଶ କର। ଉତ୍ତର କ'ଣ ଲେଖିବ? ଯଦି ହିମାଳୟ ନଥାନ୍ତା ଭାରତର ଭୂଗୋଳ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାନ୍ତା। ଫାର୍ଷ୍ଟ ପଏଣ୍ଟରେ ଲେଖିବ, ପ୍ରଥମତଃ ଏହାଦ୍ୱାରା ଭାରତବାସୀଙ୍କୁ ଅଧିକ ଥଣ୍ଡା ସହ୍ୟ କରିବାକୁ ପଡ଼ିଥାନ୍ତା। ସେକେଣ୍ଡରେ ଲେଖିବ, ଦ୍ୱିତୀୟତଃ ଆମର ନଦୀଗୁଡ଼ିକ ଚିରସ୍ରୋତା ହୋଇପାରିନଥାନ୍ତା। ତାପରେ ପଏଣ୍ଟ ଲେଖିବ, ତୃତୀୟତଃ ଗଙ୍ଗା ନଦୀର ସମତଳ ଅଞ୍ଚଳ ଉର୍ବର କୃଷି ଉପଯୋଗୀ ହୋଇନଥାନ୍ତା କି ଆମର ପ୍ରଧାନ ଖାଦ୍ୟ ରୂପରେ ଗହମ ଓ ଧାନ ପ୍ରଚୁର ପରିମାଣରେ ଉତ୍ପନ୍ନ ହୋଇପାରିନଥାନ୍ତା। ତାପରେ ପଏଣ୍ଟ ଲେଖିବ, ଚତୁର୍ଥତଃ ଆମର ଶୈଳ ନିବାସ ଗୁଡ଼ିକ ନିର୍ମିତ ହୋଇପାରିନଥାନ୍ତା, ଯାହାଦ୍ୱାରା ପର୍ଯ୍ୟଟନ ପ୍ରକଳ୍ପ କ୍ଷତିଗ୍ରସ୍ତ ହୋଇଥାନ୍ତା। ତାପରେ ଲେଖିବ, ପଞ୍ଚମତଃ ଆମ ଦେଶର ଜଳବାୟୁ ଶୁଖିଲା ଏବଂ ଥଣ୍ଡା ହୋଇଥାନ୍ତା। ତାପରେ ପଏଣ୍ଟରେ ଲେଖିବ, ସର୍ବଶେଷରେ ବାହ୍ୟ ଶତ୍ରୁର ପ୍ରବେଶ ରୋକିବାକୁ ଭୌଗୋଳିକ ପ୍ରତିବନ୍ଧକ ନଥାନ୍ତା। 3 ନମ୍ବର ପ୍ରଶ୍ନ ହେଲା, ଭାରତକୁ ଏକ କ୍ଷୁଦ୍ର ମହାଦେଶ କୁହାଯାଏ। ତୁମେ ଯାହା ପଢ଼ିଛ ତାହା ଆଧାରରେ କାହିଁକି ତୁମେ ଏପରି ଭାବୁଛ ଲେଖ। ଉତ୍ତର କ'ଣ ଲେଖିବ? ଫାର୍ଷ୍ଟ ପଏଣ୍ଟରେ ଲେଖିବ, ଭାରତର ଭୌଗୋଳିକ ସ୍ଥିତି ଏପରି ହୋଇଛି ଯାହା ଅନ୍ୟ ଦେଶଠାରୁ ତାକୁ ବିଚ୍ଛିନ୍ନ ରଖିଛି। ଏହାର ଉତ୍ତରରେ ବିସ୍ତୀର୍ଣ୍ଣ ହିମାଳୟ ପର୍ବତମାଳା ରହିଥିବା ବେଳେ ପଶ୍ଚିମ ସୀମାନ୍ତରେ ଥର୍ ମରୁଭୂମି ଏବଂ ଆରବ ସାଗର ରହିଛି। ସେହିପରି ଭାରତର ପୂର୍ବ ଏବଂ ପଶ୍ଚିମରେ ଏକ ବିଶାଳ ଉପକୂଳ ଅଞ୍ଚଳ ରହିଛି। ଏହି ଭୌଗୋଳିକ ବୈଶିଷ୍ଟ୍ୟ ଭାରତକୁ ଦେଶଗୁଡ଼ିକ ଠାରୁ ଭିନ୍ନ ରଖିଛି। ତାପରେ ପଏଣ୍ଟ ଲେଖିବ, ଭାରତରେ ବିଭିନ୍ନ ପ୍ରକାର ଜଳବାୟୁ, ଉଦ୍ଭିଦ ଏବଂ ପ୍ରାଣୀ ରହିଛନ୍ତି। ତାପରେ ପଏଣ୍ଟ ଲେଖିବ, ଶେଷରେ ଭାରତର 28ଟି ରାଜ୍ୟର ଅଧିବାସୀମାନେ ବିଭିନ୍ନ ପ୍ରକାର ଭାଷା, ପୋଷାକ, ଖାଦ୍ୟ ଏବଂ ସଂସ୍କୃତିରେ ବିବିଧତା ପ୍ରଦର୍ଶନ କରିଥାନ୍ତି, ଯେଉଁଥିପାଇଁ ଭାରତକୁ ଏକ କ୍ଷୁଦ୍ର ମହାଦେଶ ରୂପରେ ପରିଗଣିତ କରାଯାଇଥାଏ। ତାପରେ ଦେଖ, 4 ନମ୍ବର ପ୍ରଶ୍ନ ଦେଲା, ଓଡ଼ିଶାର ଯେକୌଣସି ଗୋଟିଏ ନଦୀର ସମୁଦ୍ରରେ ମିଶିବା ପର୍ଯ୍ୟନ୍ତ ଅନୁସରଣ କର ଓ ଲୋକମାନେ ନଦୀକୁ କି କି ଉପାୟରେ ବ୍ୟବହାର କରିପାରିବେ ତାହା ଶ୍ରେଣୀରେ ଆଲୋଚନା କର। ଉତ୍ତର କ'ଣ ଲେଖିବ? ଓଡ଼ିଶାର ଏକ ନଦୀ ହେଉଛି ଋଷିକୁଲ୍ୟା। ଏହି ନଦୀ ପୂର୍ବଘାଟ ପର୍ବତମାଳାର ଦାରିଙ୍ଗବାଡ଼ି ପାହାଡ଼ରୁ ଉତ୍ପତ୍ତି ଲାଭ କରି ଓଡ଼ିଶାର କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲା ମଧ୍ୟରେ ପ୍ରବାହିତ ହୋଇ ବଙ୍ଗୋପସାଗରରେ ପଡ଼ିଅଛି। ଏହି ନଦୀର ଜଳକୁ ପାନୀୟ ଜଳ, କୃଷି କ୍ଷେତ୍ରର ଜଳସେଚନ, ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ, ଘରୋଇ ବ୍ୟବହାର, ଶିଳ୍ପ ଆଦି ବିଭିନ୍ନ କାର୍ଯ୍ୟ ନିମନ୍ତେ ବ୍ୟବହାର କରାଯାଇଥାଏ। 5 ନମ୍ବର ପ୍ରଶ୍ନ ହେଲା, ଭାରତର ଦକ୍ଷିଣାଂଶକୁ କାହିଁକି ଉପଦ୍ୱୀପୀୟ ମାଳଭୂମି ବୋଲି କୁହାଯାଏ? ଉତ୍ତର କ'ଣ ଲେଖିବ? ଆମ ଦେଶର ମଧ୍ୟ ଓ ଦକ୍ଷିଣ ଭାଗରେ ତ୍ରିକୋଣୀୟ ଉପଦ୍ୱୀପୀୟ ମାଳଭୂମି ଦେଖିବାକୁ ମିଳେ।
ଏହା ହେଉଛି ବହୁ ପୁରାତନ ଭୂମିରୂପ, ଯାହାର ତିନି ପାର୍ଶ୍ୱରେ ଆରବ ସାଗର, ଭାରତ ମହାସାଗର ଓ ବଙ୍ଗୋପସାଗର ଘେରି ରହିଛି। ତେଣୁ ଏହାକୁ ଉପଦ୍ୱୀପୀୟ ମାଳଭୂମି କୁହାଯାଏ। ଯେଉଁ ସ୍ଥଳଭାଗର ତିନି ପାର୍ଶ୍ୱରେ ଜଳଭାଗ ଥାଏ, ତାହାକୁ ଉପଦ୍ୱୀପ କୁହାଯାଏ। ଦାକ୍ଷିଣାତ୍ୟ ମାଳଭୂମିରେ ତିନି ପାର୍ଶ୍ୱ ଜଳଭାଗ ଦ୍ୱାରା ବେଷ୍ଟିତ ଥିବାରୁ ଭାରତର ଦକ୍ଷିଣାଂଶକୁ ଏକ ଉପଦ୍ୱୀପୀୟ ମାଳଭୂମି ବୋଲି କୁହାଯାଏ। 6 ନମ୍ବର ପ୍ରଶ୍ନ ହେଲା, ଏହି ଅଧ୍ୟାୟରେ ୟୁନେସ୍କୋ ଦ୍ୱାରା ଘୋଷିତ କେଉଁ ଐତିହ୍ୟ ସ୍ଥଳୀଟି ତୁମକୁ ଅତ୍ୟନ୍ତ ଭଲ ଲାଗିଲା? ତା'ର ଆକର୍ଷଣୀୟତା ଏକ ଅନୁଚ୍ଛେଦ ମାଧ୍ୟମରେ ବର୍ଣ୍ଣନା କର। ଉତ୍ତରରେ କ'ଣ ଲେଖିବ? ୟୁନେସ୍କୋ ଦ୍ୱାରା ବିଶ୍ୱ ମାନ୍ୟତା ପ୍ରଦାନ କରାଯାଇଥିବା ଭାରତର ପଶ୍ଚିମଘାଟକୁ ମୁଁ ଅନ୍ୟମାନଙ୍କଠାରୁ ଅଧିକ ଚିତ୍ତାକର୍ଷକ ବୋଲି ଭାବୁଛି। ପଶ୍ଚିମଘାଟ ଅଧିକ ଉଚ୍ଚତା ବିଶିଷ୍ଟ ଏବଂ ପଶ୍ଚିମ ଉପକୂଳରେ ଏକ ପ୍ରାଚୀର ଭଳି ରହିଅଛି। ଏଥିରେ ବହୁତ ଜଳପ୍ରପାତ ରହିଛି, ଯେଉଁଗୁଡ଼ିକ ମୌସୁମୀରେ ତୀଖ ଧାରାରେ ପ୍ରବାହିତ ହୋଇଥାଏ। ଏହି ପଶ୍ଚିମଘାଟ ଅନେକ ଗୁଡ଼ିଏ ନଦୀର ଉତ୍ପତ୍ତି ସ୍ଥଳ ଏବଂ ଜୈବ ବିବିଧତାରେ ପରିପୂର୍ଣ୍ଣ। ପୁନଶ୍ଚ ପଶ୍ଚିମଘାଟ ପର୍ବତମାଳା ଭାରତର ଜଳବାୟୁକୁ ପ୍ରଭାବିତ କରିଥାଏ। ଏହା ମୁଖ୍ୟତଃ ମୌସୁମୀ ବର୍ଷା କରାଇଥାଏ, ଯାହା କୃଷି ପାଇଁ ଅତ୍ୟନ୍ତ ଆବଶ୍ୟକୀୟ ହୋଇଥାଏ। ଏହି ପର୍ବତମାଳାର ଉତ୍ତରାଂଶକୁ ସହ୍ୟାଦ୍ରି କୁହାଯାଏ। ଏହି ଅଞ୍ଚଳ ତା'ର ସ୍ୱତନ୍ତ୍ର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ପ୍ରାକୃତିକ ପରିବେଶ ପାଇଁ ବେଶ ଲୋକପ୍ରିୟ। 7 ନମ୍ବର ପ୍ରଶ୍ନ ହେଲା, ଉକ୍ତ ପୁସ୍ତକର ଶେଷ ଭାଗରେ ଥିବା ଭାରତର ଦୁଇ ଗୋଟି ପ୍ରାକୃତିକ ଓ ରାଜନୈତିକ ମାନଚିତ୍ରକୁ ଦେଖ। ବର୍ତ୍ତମାନ ତୁମେ କେଉଁ ସ୍ଥାନରେ ରହିଛ ତାହା ଚିହ୍ନଟ କର। ସେହି ସ୍ଥାନ ସମ୍ବନ୍ଧରେ ବର୍ଣ୍ଣନା କରିବା ପାଇଁ ତୁମେ କେଉଁ ଭୌତିକ ଲକ୍ଷଣ ଉପରେ ଗୁରୁତ୍ୱ ଦେବ? ତ ଉତ୍ତରରେ କ'ଣ ଲେଖିବ? ଆମେ ବର୍ତ୍ତମାନ ଦିଲ୍ଲୀରେ ବାସ କରୁଛୁ। ଭାରତର ଭୌତିକ ଓ ରାଜନୈତିକ ମାନଚିତ୍ରକୁ ପରୀକ୍ଷା କଲା ପରେ ଆମେ ଉପସଂହାରରେ ପହଞ୍ଚିଲୁ ଯେ ଗଙ୍ଗା ନଦୀର ସମତଳ ଭୂମିକୁ ଏହାର ଅବସ୍ଥିତ ବର୍ଣ୍ଣନା କରିବାରେ ବ୍ୟବହାର କରାଯାଇପାରିବ। ଗଙ୍ଗା ନଦୀ ଗୋମୁଖ ବା ଗଙ୍ଗୋତ୍ରୀ ତୁଷାର ସ୍ରୋତରୁ ଉତ୍ପତ୍ତି ଲାଭ କରିଅଛି। ଏହା ହିନ୍ଦୁମାନଙ୍କ ପାଇଁ ଏକ ପବିତ୍ର ନଦୀ। ଏହାର ସମତଳ ଅଞ୍ଚଳ ଏକ ଚଟାଣ ପରି ଏବଂ ଉର୍ବର। ଯମୁନା ନଦୀ ଗଙ୍ଗା ନଦୀର ଏକ ଶାଖା ନଦୀ, ଯାହାକି ଏହି ଅଞ୍ଚଳ ଦେଇ ପ୍ରବାହିତ ହୋଇଛି। ଦିଲ୍ଲୀର ଅବସ୍ଥିତି ଏଠାକାର ବାଣିଜ୍ୟ ଏବଂ ସାଂସ୍କୃତିକ ବିନିମୟ ପାଇଁ ଶତାବ୍ଦୀ ଶତାବ୍ଦୀ ଧରି ଏକ କେନ୍ଦ୍ର ହୋଇ ଆସିଛି। ଦିଲ୍ଲୀ ହରିୟାଣାର ଦକ୍ଷିଣ ପୂର୍ବ ଏବଂ ଉତ୍ତରପ୍ରଦେଶର ପଶ୍ଚିମରେ ରହିଅଛି। 8 ନମ୍ବର ପ୍ରଶ୍ନ ହେଲା, ଖାଦ୍ୟ ସଂରକ୍ଷଣ ପାଇଁ ଭାରତର ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଉପାୟମାନ ଅବଲମ୍ବନ କରାଯାଇଛି। ସେଗୁଡ଼ିକୁ ସ୍ଥାନୀୟ ଭାବରେ ଗ୍ରହଣ କରାଯାଇଥାଏ। ଗୋଟିଏ ନିର୍ଦ୍ଦିଷ୍ଟ ଋତୁରେ ଉପଲବ୍ଧ ପନିପରିବାକୁ କିପରି ଅନ୍ୟ ଋତୁରେ ଶୁଖାଇ ସଂରକ୍ଷଣ କରାଯାଏ, ସେ ସମ୍ବନ୍ଧରେ ଏକ ପ୍ରକଳ୍ପ ପ୍ରସ୍ତୁତ କର। ଉତ୍ତରରେ କ'ଣ ଲେଖିବ? ଭୌଗୋଳିକ ପରିସ୍ଥିତି ଉପରେ ନିର୍ଭର କରି ଭାରତର ବିଭିନ୍ନ ପ୍ରାନ୍ତରେ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ସଂରକ୍ଷଣ କରାଯାଇଥାଏ। ଆମ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମଧ୍ୟ ଭିନ୍ନ ଭିନ୍ନ ପଦ୍ଧତି ଅନୁସରଣ କରାଯାଇଥାଏ। ତନ୍ମଧ୍ୟରୁ କେତେକ ପଦ୍ଧତି ଆଲୋଚନା କରାଗଲା। ଫାର୍ଷ୍ଟ ପଏଣ୍ଟରେ ଲେଖିବ, ଧାନ ସଂରକ୍ଷଣ ନିମିତ୍ତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଂଶରେ ଖଣି ଖୋଳି ପୋତି ଦିଆଯାଇଥାଏ। ତାପରେ ପଏଣ୍ଟ ଲେଖିବ, ଲଙ୍କା, ହଳଦୀ, ମାଛ, ପଣସ ମଞ୍ଜି, ମଟର ମଞ୍ଜି, ପାମ୍ପଡ଼ ଓ ଆମ୍ବ ଆଦିକୁ ଖରାରେ ଶୁଖାଇ ଦୀର୍ଘଦିନ ସଂରକ୍ଷଣ କରାଯାଏ। ତାପରେ ପଏଣ୍ଟ ଲେଖିବ, ବିଭିନ୍ନ ପ୍ରକାର ଫଳ ଓ ସବୁଜ ପନିପରିବାକୁ ଶୀତଳ ଭଣ୍ଡାର ଗୁଡ଼ିକରେ ସଂରକ୍ଷଣ ରଖି ଅଣଋତୁରେ ବ୍ୟବହାର କରାଯାଇଥାଏ। ତାପରେ ପଏଣ୍ଟ ଲେଖିବ, କେତେକ ଖାଦ୍ୟ ପଦାର୍ଥକୁ ଯଥା ଆମ୍ବୁଲ, ଲେମ୍ବୁ ଆଚାର, ଶୁଖୁଆ ଆଦିରେ ଅଧିକ ମାତ୍ରାରେ ଲୁଣ ଦେଇ ସଂରକ୍ଷିତ କରାଯାଇଥାଏ। ତାପରେ ପଏଣ୍ଟ ଲେଖିବ, ଆମ୍ବ, ଲେମ୍ବୁ, ରସୁଣ, କଞ୍ଚା ଲଙ୍କା, ଅଦା ଆଦି ଆଚାରକୁ ମଧ୍ୟ ଅଧିକ ତେଲ, ସୋରିଷ ବା ବାଦାମ ତେଲ ଦେଇ ଦୀର୍ଘକାଳ ସଂରକ୍ଷିତ ରଖାଯାଇଥାଏ। ତାପରେ ପଏଣ୍ଟ ଲେଖିବ, ଘିଅକୁ ଅଧିକ ସମୟ ନିଆଁରେ ବସାଇ ଈଷତ୍ ଲାଲ ରଙ୍ଗ କରାଯାଇ ଦୀର୍ଘଦିନ ସଂରକ୍ଷଣ କରାଯାଇଥାଏ। ଉପରୋକ୍ତ କେତେକ ପଦ୍ଧତି ତୁମ ଘରେ କିମ୍ବା ଅଞ୍ଚଳରେ ହେଉଥିବା ବିଭିନ୍ନ ଖାଦ୍ୟ ସଂରକ୍ଷଣ ପଦ୍ଧତି ଉପରେ ଶିକ୍ଷକ ବା ଅଭିଭାବକଙ୍କ ଠାରୁ ବୁଝିନିଅ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ହେଲା, ବହୁ ବିଭିନ୍ନ ଅଞ୍ଚଳ, ପର୍ବତ, ମରୁଭୂମି, ସମତଳ ଭୂମି, ଉପକୂଳ ସତ୍ତ୍ୱେ ଭାରତ ଗୋଟିଏ ଦେଶ ହୋଇ ରହିଛି। ଭୂଗୋଳ ଭାରତୀୟମାନଙ୍କୁ ଗୋଟିଏ ସୂତ୍ରରେ ଏକତ୍ର କରିବାରେ କିପରି ସାହାଯ୍ୟ କରିଛି? ଉତ୍ତରରେ କ'ଣ ଲେଖିବ? ଆମ ଦେଶ ଭାରତର ଅନେକ ଭୌଗୋଳିକ ବିବିଧତା ରହିଛି। ଏଥିରେ ବରଫାବୃତ ହିମାଳୟ ପର୍ବତମାଳା, ଅସହ୍ୟ ଗରମ ଅନୁଭୂତ ହେଉଥିବା ଥର୍ ମରୁଭୂମି, ଶସ୍ୟଶ୍ୟାମଳା ସମତଳ ଅଞ୍ଚଳ ଏବଂ ଖଣିଜ ସମ୍ପଦରେ ଭରା ଦାକ୍ଷିଣାତ୍ୟ ମାଳଭୂମି ଇତ୍ୟାଦି ରହିଅଛି। ଏହା ବ୍ୟତୀତ ଏହାର ପଶ୍ଚିମରେ ଆରବ ସାଗର, ପୂର୍ବରେ ବଙ୍ଗୋପସାଗର, ଦକ୍ଷିଣରେ ଭାରତ ମହାସାଗର ଭଳି ବିସ୍ତୀର୍ଣ୍ଣ ଜଳରାଶି ରହିଅଛି। ସୁତରାଂ ଏହାର ବୈଶିଷ୍ଟ୍ୟ ଗୁଡ଼ିକ ଯଥା ମୃତ୍ତିକା, ଉଦ୍ଭିଦ, ପ୍ରାଣୀ ଜଗତ ଏବଂ ଆର୍ଥିକ ସୁବିଧା ସୁଯୋଗ କ୍ଷେତ୍ରରେ ଅନେକ ଗୁଡ଼ିଏ ତାରତମ୍ୟ ସୃଷ୍ଟି କରିଛି। ତାପରେ ପଏଣ୍ଟ ଲେଖିବ, ହିମାଳୟ ଭାରତର ଉତ୍ତର ସୀମାରେ ଏକ ପ୍ରାକୃତିକ ପ୍ରତିବନ୍ଧକ ଭାବରେ ଦଣ୍ଡାୟମାନ ହୋଇ ସମତଳ ଅଞ୍ଚଳରେ ରହୁଥିବା ଅଧିବାସୀଙ୍କୁ ସୁରକ୍ଷା ପ୍ରଦାନ କରୁଛି। ତାପରେ ପଏଣ୍ଟ ଲେଖିବ, ସମତଳ ଅଞ୍ଚଳରେ ଗଙ୍ଗା, ଯମୁନା ଭଳି ନଦୀ କୃଷି ବ୍ୟତୀତ ବାଣିଜ୍ୟ କ୍ଷେତ୍ରରେ ବିଶେଷ ସହାୟକ ହୋଇଛି। ତାପରେ ପଏଣ୍ଟ ଲେଖିବ, ସେହିପରି ନୌବାଣିଜ୍ୟ କ୍ଷେତ୍ରରେ ବଙ୍ଗୋପସାଗର, ଆରବ ସାଗର ଏବଂ ଭାରତ ମହାସାଗର ମୁଖ୍ୟ ସହାୟକ ହୋଇଛନ୍ତି। ସୁତରାଂ ଏହି ଭୌଗୋଳିକ ବୈଶିଷ୍ଟ୍ୟ ଆମ ଦେଶ ଭାରତର ସଭ୍ୟତା ଏବଂ ଏକତାକୁ ବଜାୟ ରଖିବାରେ ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ତା ସହ ଚିନ୍ତା କରିବା ପାଠ୍ୟପୁସ୍ତକ ପ୍ରଶ୍ନ ଉତ୍ତର ପୃଷ୍ଠା 1। 1ରେ ଦେଲା, ଭାରତର କେତେକ ପ୍ରମୁଖ ଭୌଗୋଳିକ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ? ଉତ୍ତର କ'ଣ ଲେଖିବ? ଭାରତର ପ୍ରମୁଖ ଭୌଗୋଳିକ ବୈଶିଷ୍ଟ୍ୟ ଗୁଡ଼ିକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯଥା ହିମାଳୟ ପର୍ବତମାଳା, ଗଙ୍ଗା ଏବଂ ସିନ୍ଧୁ ବିଶାଳ ସମତଳ ଅଞ୍ଚଳ, ମରୁଭୂମି ଅଞ୍ଚଳ, ଦାକ୍ଷିଣାତ୍ୟ ମାଳଭୂମି ଏବଂ ଦ୍ୱୀପପୁଞ୍ଜ। 2 ନମ୍ବରରେ ଦେଲା, ଭାରତର ଭୌଗୋଳିକ ବିବିଧତା ଆମ ଜୀବନକୁ କିପରି ପ୍ରଭାବିତ କରେ? ଉତ୍ତର କ'ଣ ଲେଖିବ? ଭାରତର ଭୌଗୋଳିକ ବିବିଧତା ଜଳବାୟୁ, ଖାଦ୍ୟ, ପୋଷାକ ଏବଂ ସଂସ୍କୃତିକୁ ପ୍ରଭାବିତ କରିବା ଦ୍ୱାରା ଆମ ଜୀବନକୁ ପ୍ରଭାବିତ କରିଥାଏ। ଏହା ଆମ ପାଇଁ ବିଭିନ୍ନ କୃଷି, ପରିବହନ ଏବଂ ପ୍ରାକୃତିକ ସମ୍ପଦ ସମ୍ପର୍କିତ ବିଭିନ୍ନ ଆହ୍ୱାନ ଏବଂ ସୁଯୋଗ ସୃଷ୍ଟି କରିଥାଏ। ତ ଏହା ଥିଲା ସପ୍ତମ ଶ୍ରେଣୀ ଭାରତ ଆମ ପୃଥିବୀ ଏହି ବହିର ପ୍ରଥମ ଅଧ୍ୟାୟ ଭାରତର ଭୌଗୋଳିକ ବିବିଧତା। ତ ଏହି ବିଷୟରେ ଆଜି ଆମେ ଅଭ୍ୟାସ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମେ ଏହାର ଅତିରିକ୍ତ ଅଭ୍ୟାସର ପ୍ରଶ୍ନ ଉତ୍ତର ଆଲୋଚନା କରିବା।